ମହାମାନବିକତାର କେନ୍ଦ୍ରବିନ୍ଦୁ ପାଲଟିଲେ ବାଘା ଯତୀନ ସୋସିଆଲ ସଂଗଠନର ସ୍ୱେଚ୍ଛାସେବୀମାନେ। ଗୁରୁବାର ଦିନ ପ୍ରାୟ ଅପରାହ୍ନ 5ଟା 30 ମିନିଟ୍ ସମୟରେ ବାଲେଶ୍ୱର ବାରୁଣୀ ପୋଲ ନିକଟସ୍ଥ 6 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ବିରାଟକାୟ ଷଣ୍ଢ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି, ଯାହାର ଓଜନ ପ୍ରାୟ 6ରୁ 7 କୁଇଣ୍ଟାଲ ହେବ। ସକାଳ ସମୟରେ ଦୁର୍ଘଟଣା ଘଟିଛି, ଯାହାକି କାହାରି ନଜରକୁ ଆସୁନାହିଁ। ସମସ୍ତେ ଦେଖି ମଧ୍ୟ ଅଣଦେଖା କରି ଚାଲିଯାଉଛନ୍ତି। ପ୍ରାୟ ଦିନ 2ଟା ସମୟରେ ବାଘା ଯତୀନ ସଂଗଠନକୁ କେହି ଜଣେ ଖବର ଦେଇଥିଲେ। ତେଣୁ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ସହଯୋଗରେ ଷଣ୍ଢଟିକୁ ଗାତ ଖୋଳି ପୋତାଯାଇଛି। ସ୍ଥାନୀୟ ଲୋକମାନେ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନକୁ ବହୁତ ଧନ୍ୟବାଦ ଦେବା ସହିତ ପ୍ରତ୍ୟେକ ସଦସ୍ୟ ଓ ସଦସ୍ୟାମାନଙ୍କର ମଙ୍ଗଳ କାମନା ମଧ୍ୟ କରିଥିଲେ। ତେଣୁ ପରିବେଶ ସଫାସୁତୁରା ରହିଲେ ଆମେ ମାନବ ସମାଜ ସୁସ୍ଥ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଥିଲା। ଯେଉଁଠି ଗାଈ ଗୋରୁ କି କୌଣସି ପ୍ରକାର ଅସୁବିଧା ଦେଖାଦେଲେ ଏହି ନମ୍ବରରେ ଯୋଗାଯୋଗ କରିଲେ ବାଘା ଯତୀନ ସଂଗଠନ ଆପଣଙ୍କ ପାଖରେ ପହଞ୍ଚି ତାହାର ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।